ଆଜି ଗୋଟେ ସୁନ୍ଦର ପ୍ରଶ୍ନର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆସିଛୁ। ସାଙ୍ଗମାନେ, ଆମେ ଆଜି କିଛି ପ୍ରଶ୍ନର ଉତ୍ତର ସହିତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯଦି ଭଲ ଲାଗିଲେ ଆପଣ ଲାଇକ୍ ଓ କମେଣ୍ଟ ଦେବେ। ଆଜିର ପ୍ରଥମ କ୍ୱେଶ୍ଚନ୍, ସୂର୍ଯ୍ୟ ମନ୍ଦିରର ଆକୃତି କିପରି?
ଏକ ଚଳନ୍ତା ରଥ ପରି।
ଉତ୍ତରଟି ଠିକ୍ ଅଛି। ସାହିତ୍ୟ ଦର୍ପଣର ରଚୟିତା କିଏ?
ବିଶ୍ୱନାଥ କବିରାଜ।
ଉତ୍ତର ଠିକ୍ ଅଛି। ଜଗନ୍ନାଥ ମନ୍ଦିରର ଉଚ୍ଚ ନା ଅରୁଣ ସ୍ତମ୍ଭର ଉଚ୍ଚତା କେତେ ମିଟର?
12 ମିଟର।
ଉତ୍ତର ଠିକ୍ ଅଛି। ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା?
ଉତ୍କଳ, ଓଡ୍ର, କଳିଙ୍ଗ।
ଉତ୍ତର ଠିକ୍ ଅଛି। କଟକ ସହରର ପ୍ରତିଷ୍ଠାତା କିଏ?
ନୃପକେଶର।
ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ?
ପରଶୁରାମ ମନ୍ଦିର।
ଉତ୍ତର ଠିକ୍ ଅଛି। କେଉଁ ଜିଲ୍ଲାର ସର୍ବନିମ୍ନ ଲୋକ ସଂଖ୍ୟା?
ଦେବଗଡ଼।
ଠିକ୍ ଅଛି। କେଉଁ ଜିଲ୍ଲାର ସର୍ବାଧିକ ଲୋକ ସଂଖ୍ୟା?
ଗଞ୍ଜାମ।
ଗଞ୍ଜାମ।
ଦେବଗଡ଼। କେଉଁ ଗଛରେ ଥରୁଟିଏ ମାତ୍ର ଫଳ ହୋଇଥାଏ?
କଦଳୀ।
ଉତ୍ତର ଠିକ୍ ଅଛି। ଆମ ଦେଶରେ କେଉଁଠାରେ ଝଟକଳ ସ୍ଥାପିତ ରହିଛି?
କଟକ।
ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
କେନ୍ଦ୍ରାପଡ଼ା।
କେଉଁଟା ଗଦା କ୍ଷେତ୍ର ରୂପେ ପରିଚିତ ହୋଇଥାଏ?
ଯାଜପୁର।
ଜଗନ୍ନାଥଙ୍କ ରଥର ନାମ କ'ଣ?
ଶ୍ରୀକ୍ଷେତ୍ର।
ନନ୍ଦିଘୋଷ। କେଉଁ ଜିଲ୍ଲାର ସର୍ବନିମ୍ନ ଲୋକ ସଂଖ୍ୟା?
ଗଞ୍ଜାମ।
ଉତ୍ତର ଠିକ୍ ଅଛି। କେଉଁ ଜିଲ୍ଲାର ସର୍ବାଧିକ ଲୋକ ସଂଖ୍ୟା?
ଦେବଗଡ଼।
ଠିକ୍ ଅଛି।